ଆଗୋ ରାଧିକା ରାଣୀ।
ସମସ୍ତେ ଜଜମେଣ୍ଟ ପେନାଲ, ସମସ୍ତେ ଜଜମେଣ୍ଟ ପେନାଲ ଅଛନ୍ତି। ବର୍ତ୍ତମାନ ମୋର ବୟସ ନାଚିବା ପାଇଁ କାହିଁକି ନା ମୋ ପୁରୁଣା ଲୋକ ଅଛନ୍ତି ନା, ଏପଟେ ଆମ ଡାଲି ବାବୁ ବଇଛନ୍ତି, ଏଠି ଆମର ଜଣେ ସାର୍ ଝିଅ ବାଗିଆ କହିବେ, ଏଇ ଜଣେ ସାର୍, ସେପଟେ ସମସ୍ତେ ସାର୍ ଅଛନ୍ତି। ସେ ଆଉ ଗୋଟିଏ ବର୍ଷ ମୋତେ 60 ପଡ଼ିବ, ଆଉ ଗୋଟିଏ ବର୍ଷ ବାକି ଅଛି ଆଜ୍ଞା। 81 ମସିହା ନାଚିଲେଣି, କିନ୍ତୁ ସଖୀଙ୍କର ପଞ୍ଚମ ଜମା କେହି ଜାଣିନାହାନ୍ତି। ଆଜି ଏ ଶିବ ଶମ୍ଭୁ ଆଜି ସବୁ ଖାଲି ଆଲବମରେ ଡବଲ ବୁମ ହଉଛି, ଆଜି ହେଇ ହବ।
ବୋଲବମ।
କଥା। ନମ ନମ ଶ୍ରୀ ଗଣେଶ୍ୱର ହେ ପାର୍ବତୀ ଅଗ୍ରେ ପୂଜା ବନ୍ଦାନ ଆତଙ୍ଗେ ଡାକୁଚୁ ଗୋଟିଏ। ନମ ନମ ଶ୍ରୀ ନାରାୟଣ ହେ ଅଖିଳ ପ୍ରକାର, ଅଖିଳ ପ୍ରକାର। ବୃନ୍ଦାବନେ ରାସ ରଞ୍ଚିଲ ହେ ପ୍ରଭୁ ରାଧା। ନମ ନମ ଶିବ ଶଙ୍କର ହେ ପାର୍ବତୀ ପରମ କରନ୍ତୁ ବରଦାନ। ସଦା ସର୍ବଦା, ସଦା ସର୍ବଦା କୈଳାସବାସୀ ଗଙ୍ଗାଧର। ସାର୍ ଏବେ କହୁଥିଲେ ନା ଯେ ପାର୍ବତୀଙ୍କର ବାପା କିଏ? ଏଇଟା ଶୁଣନ୍ତୁ। ନମ ନମ ମାତା ଗୌରୀ ଦକ୍ଷ ରାଜା ଜମା ନାମ ବହି ଚଉମା। ଆତମେ ଡାକୁଛି ଗୋଟିଏ କଣ୍ଠେ ବସ। ଗଗନ ଦେବତା ଦୂରରେ ଥାଇ ଗଙ୍ଗାର ଧ୍ୟାନ ଡାକୁଛୁ ଗୋପୀଗଣ। ପଞ୍ଚଦେବ, ପଞ୍ଚଦେବ ପାଦେ କ୍ଷେତ୍ରବାସୀ କରୁଅଛି ଜଣା। ସମୟ ହେଇଗଲା, ଆମେ ଶୀଘ୍ର ଯମୁନା କୂଳକୁ ଯିବା। ଶୁଣା ଶୁଣା ଆସ ହରି ହରି ବଂଶ ଚରିତ୍ର, ହରି ବଂଶ ଚରିତ୍ର। ଯାହା ଗୁରୁ ଶିକ୍ଷା ମନେ ଦୋଷ। ପ୍ରଭାତୁ ଫିନ ଜଳେ କରିଲେ ସ୍ନାନ ଆହେ ସୁଜ୍ଞାନୀ। ପ୍ରଭାତୁ ଫିନ ଗୋପିଏ ଜଳେ କରିଲେ ସ୍ନାନ ଆହେ ସୁଜ୍ଞାନୀ। ସ୍ନାନ ସାରି ଫୁଲ ତୋଳିଲେ ଗୋ କଲେ ଶିବ ଦର୍ଶନ। ଆଜ୍ଞା।
ସମୟ ସୀମିତ। ପ୍ରଥମରୁ ଆପଣ ଆସିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଆପଣଙ୍କର ଯାହା ସମୟ ପୂର୍ବରୁ ସେ କିଛି ନେଇଯାଇଛନ୍ତି।
ଆଉ କିଛି ନାହିଁ।
ଆପଣଙ୍କ କଳା ଆଉ ଦେଖିବା ପାଇଁ ମିଳୁନି, ସେଥିପାଇଁ 15 ମିନିଟ୍ ହେଇଗଲାଣି। ଆମ ତରଫ, ମୋ ତରଫରୁ ଆଉ 5 ମିନିଟ୍ ଆପଣଙ୍କୁ ଦିଆଗଲା, ଆପଣ ଯମୁନାରେ ପହଞ୍ଚିବେ।
ସାର୍, 5 ମିନିଟ୍।
ହଉ, ଠିକ ଅଛି। ଟିକେ ଉତ୍ସାହିତ କରିବା ପାଇଁ ଯେହେତୁ ସାର୍ଙ୍କ ନିର୍ଦ୍ଦେଶ ଅଛି, ପ୍ରାପ୍ତ ବୟସରେ, ପରିଣତ ବୟସରେ, 60 ବର୍ଷରେ ପଦାର୍ପଣ କରିଥିବା, ଦଣ୍ଡ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯୋଉ ରାଧା ଧରଣୀ ବାବୁଙ୍କର ଯୋଉ ରାଧା ସୁଆଙ୍ଗ ପରିବେଷଣ, ଯାହା ଦଣ୍ଡ ଜଗତରେ ଅବିସ୍ମରଣୀୟ ହୋଇ ଅଛି, ଥିଲା, ରହିବ, ସେଇ ଆମ ଭାଲୁଗାଡ଼ିଆ ଗ୍ରାମର କାଳିଆ ବାବୁ ଏବଂ କେନ୍ଦୁଲ ବାବୁ 50 ଟଙ୍କା। ମୋ ତରଫରୁ ମୁଁ 100 ଟଙ୍କା ପ୍ରଦାନ କରୁଛି, ଦଉଛି, ଦଉଛି, ବାହାର କର। ସାର୍, ଆମ କାଂସର ମ୍ୟାନେଜର ସନାତନ ସାର୍ ଆପଣଙ୍କ କଳାରେ ସନ୍ତୁଷ୍ଟ ହେଇ ଆପଣଙ୍କୁ କ'ଣ ଦେଇକି ଆମେ ସନ୍ତୁଷ୍ଟ କରିପାରିବୁ, 500 ଟଙ୍କା ପ୍ରଦାନ କରିଛନ୍ତି। ମୁଁ ଆଶା କରୁଛି ସାଦରେ ଗ୍ରହଣ କରିବେ। ମୋ ପୁରସ୍କାର ମୋ ପାଖରେ, ମୁଁ 100 ଟଙ୍କା ଆପଣଙ୍କୁ ପ୍ରଦାନ କରୁଛି। ଭଗବାନ ଆପଣଙ୍କର ଅବଶିଷ୍ଟ ଜୀବନ ସୁଖମୟ କରନ୍ତୁ, କିନ୍ତୁ ରାସ୍ତା ଭୁଲିବେନି।
ରାସ୍ତା ମୁଁ ଭୁଲୁନି ସାର୍, କେବଳ ରାସ୍ତା ଭୁଲୁ ଭୁଲୁ ଗୋଡ଼ ହଲଡାଉ ସାର୍।
ଠିକ ରାସ୍ତାରେ ଯିବେ। ରାସ୍ତା ଭୁଲିଗଲେ ହୁଏତ ବୟସ ମାନେନି, ସମୟ ଦେଖେନି, ପରିଣତ ବୟସ କୋଉଟା। ଆମ ମନୁ ବାବୁ, ମନୁ ବାବୁ ରାସଳ ଜାଣିଛି। 100 ଟଙ୍କା ଆପଣଙ୍କ କଳାରେ ମୁଗ୍ଧ ହେଇ ଦେଇଛନ୍ତି। ମୋ ତରଫରୁ ମୁଁ 100 ଟଙ୍କା ଆପଣଙ୍କୁ ଦଉଛି। ଧନ୍ୟବାଦ। ହଉ, ଆପଣଙ୍କର କଳା ଜାରି ରହୁ, ଆଗକୁ ବଢ଼ନ୍ତୁ।
ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରାପୁର, ମଥୁରାପୁର। ବୁଲି ଆସିବା ଦଶଇ ଦର୍ଶନ। କିଦିରି କିଦିରି ନାଚୁଥିବା ପିନ୍ଧିବା ଝୁଲ। କିଦିରି କିଦିରି ନାଚୁଥିବା ପିନ୍ଧିବା ଝୁଲ। ଧରଲ ଦହି ନଉତି। ଯିବା ଯମୁନା ଘାଟି। ଧରଲ ଦହି ନଉତି। ଯିବା ଯମୁନା ଘାଟି। ସହି ଲାଗୁଛେ ଡର। କିଦିରି କିଦିରି ବାଜୁଥିବା ପିନ୍ଧିବା ଝୁଲ। କିଦିରି କିଦିରି ନାଚୁଥିବା ପିନ୍ଧିବା ଝୁଲ। ବାହାରିଲେ ଗୋପ ନାରୀ ପସରା ଧରି। ଚାଲୁଥାନ୍ତି ଥିରି ଥିରି ପସରା ଧରି। ହରିଣ କେଡ଼େ ସୁବେଶ ମନ୍ଦ ମନ୍ଦ ମୃଦୁ ହସ। ହରିଣ କେଡ଼େ ସୁବେଶ ମନ୍ଦ ମନ୍ଦ ମୃଦୁ ହସ। ଯିବା ପାଇଁ ମଧୁପୁରୀ ପସରା ଧରି। ବାହାରିଲେ ଗୋପ ନାରୀ ପସରା ଧରି। ଆଉ ଅଷ୍ଟ ସଖୀ ଧରି ରାଧିକା ସୁନ୍ଦରୀ ଯମୁନା କୂଳେ ପ୍ରବେଶ।
ଟିକେ ରୁହନ୍ତୁ ସଖୀମାନେ, ଟିକେ ରୁହନ୍ତୁ। ଆମେ ଇଆଡ଼ୁ ଟିକେ ନିର୍ଦ୍ଦେଶ ଦେବାକୁ ଚାହୁଁଛୁ ସଭାପତିଙ୍କର ଅନୁମତି କ୍ରମେ। ସଞ୍ଜୟ ବାବୁ, ସଖୀ ତରାଇ ପରିଚାଳନା କରିବାର ଦାୟିତ୍ୱ ତମ ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି।
ଆଜ୍ଞା।
ତେଣୁ ସେଥିପାଇଁ ତମକୁ ବି ଅନୁମତି ମାଗୁଛି।
ଆଜ୍ଞା।
ଆଜି ଗୋଟେ ଏଇ ଯୋଉ ସଖୀମାନେ ଅଛନ୍ତି, ସମସ୍ତେ ଗାଇବା ପାଇଁ ତ ଆଗ୍ରହୀ ଅଛନ୍ତି, ତଥାପି ଆମେ ଅନୁଷ୍ଠାନ ତରଫରୁ, ସଂଘ ତରଫରୁ କହୁଛୁ।
ଆଜ୍ଞା।
ଧରଣୀ 81 ମସିହାରେ ରାଧା ରୋଲ କରୁଥିଲେ। ମୁଁ ଯେତେବେଳେ 1987 ମସିହାରେ ଫାଷ୍ଟ ବାଦ ଆରମ୍ଭ କଲି, ସେତେବେଳେ ସେ ବି ରାଧା ଥିଲେ, ନାମୀ ଦାମୀ ରାଧା ଥିଲେ। ତାଙ୍କର ମେହେନ୍ତରାଣୀ ରୋଲ ବି ଭଲ ହଉଥିଲା। ତେଣୁ ସିଏ ରୁଗ୍ଣ, ଏ ରୁଗ୍ଣ ଅବସ୍ଥାରେ ବି ସେ ନାଚ କରିବାକୁ ଆସିଛନ୍ତି। ତେଣୁ ଅନୁରୋଧ କରୁଛି, ଆପଣମାନଙ୍କର ଯୋଉ ବିଚାରକ କମିଟି ଅଛନ୍ତି, ଆପଣମାନଙ୍କୁ ସ୍ପେଶିଆଲି ଆଜି ଧରଣୀକି ଟିକେ ଗାଇବା ପାଇଁ ସମୟ ଦିଅନ୍ତୁ। ହୁଏତ ଭବିଷ୍ୟତରେ ସେ ଆଉ ଏମିତି ଗ୍ରୁପରେ ବାହାରି ପାରିବ ନ ବାହାରି ପାରିବ, ସେଇ ପୁରାତନ ଢାଞ୍ଚାରେ ଧରଣୀ ତମେ ଗାଇବ, ଯେଭଳି ଆସ ମଞ୍ଚକୁ ଆସ ଗାଇବ। ଧରଣୀ ପାଇଁ ଟିକେ ସ୍ପେଶାଲ ଅଧିକ ସମୟ ଦିଅନ୍ତୁ।
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ବାସ୍ ବାସ୍।
ସଖୀ ଧରି ରାଧିକା ସୁନ୍ଦରୀ ଯମୁନା କୂଳେ ପ୍ରବେଶ। ଆଉ ଦେଖ ଏ ଯମୁନା ପ୍ରବଳ ବଢୁଛି। ଏ ସଖୀ, ଆଉ ଦେଖ ଏ ଯମୁନା ପ୍ରବଳ ବଢୁଛି। ଏ କି ବିପରୀତ ରୀତି ବଉଳ ବାଉଲା। ଘାଟେ ନାବିକ ନାହିଁତି ବଉଳ ବାଉଲା।
ପ୍ରିୟ ସଖୀ, ତମେ ଦେଖିଛ କି? ତମେ କେହି କିଛି ଦେଖିଛ କି? ଆମେ ବି କିଛି ଦେଖିପାରୁନୁ, ଖାଲି କଳା ଭ୍ରମରର ପାଣି। ଏ ଭଗବାନ, ତମେ ସବୁ କାହିଁକି ଅପେକ୍ଷା କରିଛ? ଏ ଘାଟେ ଘାଟିଆ ଦେଖା ନାହିଁ ଆଗ ପ୍ରିୟ ସଖୀ।
ସତେ? ହଉ, ବୁଝ ବୁଝ। ନାବ ବାଇଆଣ ନାଉରୀ।
ବିଶେଷ ଘୋଷଣା, ଆମର ଗୋଳେଇ ରୋଲରେ ରାଧା ରୋଲରେ ମୁଗ୍ଧ ହୋଇ ଆମର ନତଡ଼ା ଗ୍ରାମର ବୁଲୁ ବାବୁ ଭାରତୀୟ ମୁଦ୍ରା 100 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ଚାଲନ୍ତୁ।
ପରେ ରହି ଗୋପର ତରୁଣୀ ଡାକୁଛୁ ନାଉରି ଭାଇ। ଗୋପପୁରେ ରହି ଗୋପର ତରୁଣୀ ଡାକନ୍ତି ନାଉରି ଭାଇରେ। ଆସ ଆସ ମୋର ନାଉରି ପୁଆଇ, ଆସ ଆସ ମୋର ନାଉରି ଭାଇ। ଡାକୁଅଛୁ ତୋତେ ଗୋପର, ଆସ ଆସ ନାଉରି।
ହ୍ୟାଲୋ।
ଏ ନାଉରିଆ ନା ଧନ ପଡ଼େ ଶୋଇ ପଡ଼ିଲ କି? ଆଜ ଟିକେ ଘଷା ଘୁଷା ଦେବି। ଆଇଲୁ ମୋ କାଠିଆ ବା, ଆଇଲୁ ଆଇଲୁ ତ ପାଣି ଛଡ଼ା ଦେବି, ଆଜି ଉଷୁମ ନ କରିଦେବି କହିବୁ ମତେ। ଆନାଉରିଆ ନା ତ ଯିବ ତଣ୍ଟରେ ସାପ ପାଇଯିବନି। ଆନାଉରିଆ ରାଗିବନି ବା, ମୁଇଁ ବୁଢ଼ୀ ମଣିଷ।